ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆମେ ଦୁହି ମା ପୁଅକୁ ବହୁତ ଜର୍, ତ ଆପଣମାନେ ଦେଖିକିରି ବି ମତେ ଜାଣୁଥିବେ, ମାନେ ମୋର୍ ଫେସ୍ରୁ ବି ଜଣା ପଡ଼ିଯାଉଛି ମତେ ବହୁତ ଜର୍ ହେଇଗଲା। ହେଥିର୍ଲାଗି ମୁଇଁ ଭିଡ଼ିଓ ବି ଆଉ ନାଇଁ କରି। ସୋହନକେ ସୋହନର ବାପା ନେଇଗଲେ ହଷ୍ଟେଲ୍ ନ, ଫୋନ୍ କଲେ ତାହାକେ ନେଇ ଆସ ବୋଲିକରି, ଜର୍ ହଉଛି ବୋଲିକରି। ତ ସେ ଆସ୍ଲା, ତାର୍ ଜର୍ ଛାଡ଼ିଗଲା କି ମତେ ତାପରେ ଆରମ୍ଭ ହେଇଗଲା ଜର୍। ତ ନୂଆଖାଇକି ଏନ୍ତା ବେଲକି କିନି ସମସ୍ତଙ୍କୁ ହେନ୍ତା ହେଇଯାଏସି, ଘରର୍ ଜଣେ ଜର୍ ଆନଲେ ସବୁ ହେନ୍ତା ଜର୍ ସମସ୍ତଙ୍କୁ ଜର୍ ହେଇଯାଏସି। ବାକି ସୋହନର ବାପାକେ ଏକା ନାଇଁ ହେଇ, ମତେ ଆଉ ସୋହନକେ ବହୁତ ହେଇଗଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବାତି ବି ଆଉ କିଛି ନାଇଁ ବନେଇନ। ଆଉ ଏଇଟା ଟିକେ ଭଲ୍ ଲାଗୁଛି। ତ ଆଉ ଇ ଭିତରେ କିନି ଆମେ ମିର୍କିଟିଆ ବି ହେଇଗଲୁ, ତ ସବୁ କପଡ଼ା ଲତା ଫିର୍ କାଚବାର୍କେ ପଡ଼୍ଲା। ଭଲ୍ ନାଇଁ ଲାଗୁଥାଇ, ଫିର୍ ବି ଟିକେ ଟିକେ କରବାର୍କେ ପଡୁଛି। ମିର୍କିଟିଆ ହେଇଗଲୁ, ଫିର୍ ନୂଆଖାଇଟେ ଆସୁଛି। ନୂଆଖାଇ କାମ୍ କରବାର୍ ତ ଆପଣମାନେ ଜାଣିଛନ୍, 8 ଦିନ ଆଗରୁ ବି କରବ ତ କାମ୍ ନାଇଁ ସରେ। ଫିର୍ ବି ମୁଇଁ କିଛି ବି ହେନ୍ତା ଇଟା ମାନେ କରି ନାଇଁ ପାରଲି ଭଲ୍ସେ ଏଇଥର, ଆଉ ଭିଡ଼ିଓ ବି ଦେଇ ନାଇଁ ପାରଲି। ତ ଯେତେ ବି ହେଇପାରବା ଆଜକା ଭିଡ଼ିଓକେ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା କି ନାଇଁ ଭୁଲବେ, କମେଣ୍ଟ କରବେ। ତ ଚାଲୁନ୍, ଆଉ ଆପଣମାନେ କେତେ ଦୂରକେ କାମ କରବାର୍ ସବୁ କଲିନ ନୂଆଖାଇ ଲାଗି ଯେ ମତେ କମେଣ୍ଟ କରିକିରି କହିବେ। ସବୁ ମିର୍କିଟିଆ ଲାଗି ସଫା ସୁତର ମାନେ କପଡ଼ା ଲତା ସବୁ କାଚଲେ ତ ଏଁଛିବ, ଯେତେ ବି ଭଲ୍ ନାଇଁ ଲାଗୁଥାଉ ଏଁଛିବ ତ ନାଇଁ କାଚିକି ତ ନାଇଁ ହୁଏ, ସଫା ସୁତର ଟିକେ ନାଇଁ ହେଲେ ତ ଏଁଛି ନାଇଁ ହୁଏ। ତ ସେଥିର୍ଲାଗି ଆଉ ଦେଖୁନ୍, ମୁଇଁ ମେଡ଼ିସିନ୍ ଖାଉଛେଁ ବେଲେ ମତେ କେତେ ଝାଲ୍ ଦଉଛି ଯେ, ଆଉ ବହୁତଟେ ଗରମ ଲାଗୁଛି ବି। ଆଉ ଖରା ତ ନାଇଁ କହୁନ ଆମର ଏନୁ ଯେତ୍କି ଲାଗୁଛି ଯେ, ମାନେ ଯେତ୍କି ହଉଛି ଯେ, ଆଉ ବହୁତଟେ ଗରମ ଲାଗୁଛି। ରନ୍ଧାବଢ଼ା ସାରିଲେ କିନି ଖରା ମାସ ଯେନ୍ତା ତଲ୍କେ ଆମେ ନାଇଁ ପଲଉଁ କେଁ, ଇଟା ବି ହେନ୍ତା ରନ୍ଧାବଢ଼ା ସାରିଲେ ତଲ୍କେ ଯାଉଛୁ, ଖାଇ ହେଇକି ଉପରକେ ଆସୁଛୁ। କ୍ୱାର୍ଟରଟା ବହୁତ ଗରମ ଲାଗ୍ସି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଟା ଦେଖୁନ୍, ସକାଲୁ ମୁଇଁ ଗାଧେଇକିରି ଇଟା ଆସ୍ଲି ଆଉ କେତେ ସାରା ସବୁ କପଡ଼ା ଲତା। ମତେ ବି ଟିକେ ଭଲ୍ ନାଇଁ ଲାଗୁଥାଇ, ଇଆଡ଼େ ଫିର୍ ସବୁ ସଫା ରଫା କରବାର୍ ଥିଲା। ସୋହନ ବି ଘରକେ ଆସିଥିଲା ଏଇଟା, ମାନେ ସୋହନର ବି କପଡ଼ା ଲତା ଥିଲା। ସୋହନ ତ ବହୁତ ଦିନ ଏଇଟା ଆସ୍ଲାନ, ତାର୍ ବି ଦିହି ଭଲ୍ ନାଇଁ ଥାଇ ବୋଲିକିରି। ତ ନାଇଁ ହେଲେ ତ ନୂଆଖାଇକେ ସବୁ ଛୁଆମାନେ ଆସିଛନ୍ ଛୁଟିରେ। ତ ସେ ଦିନ ଆଗରୁ 4 ଦିନ ଆଗରୁ ପଲେଇ ଆସ୍ଲା। ତ ତାର୍ କପଡ଼ା ଲତା ବହୁତ ସେ ଯେଭେ ଆନଲେ ଆନ୍ସି, ମାନେ ରହେବାର୍ ଥିଲେ କିନି ଘରେ ଆନ୍ସି ଯେ ସଫା କରିକିରି ଫିର୍ ମୁଇଁ ଦେସି। ଆଉ ସେଟା ସବୁ ମୁଇଁ ସଫା କରିଥିଲି। ଆଉ ଏଇଟା ଫିର୍ ଦେଖୁନ୍, ସବୁ ଆମେ ଏଁକ୍ ଛିଲୁ ଗଣେଶ୍ ପୂଜା ଦିନ। କାଁ କରବ, ଏନ୍ତା ଦିନ ବି ଏଁକ୍ ଛିବାର୍କେ ପଡ଼୍ଲା, ଆର ଦିନ ନୂଆଖାଇ। ତ ସେଥିର୍ଲାଗି ଆମେ ଗଣେଶ୍ ପୂଜା ଦିନର ସକାଲୁ ଏଁକ୍ ଛିଲୁ। ତାପରେ ଛୁଆମାନଙ୍କୁ ସବୁ ଫିର୍ ପୂଜା ସାମାନ ଦେଲୁ, ନଡ଼ିଆ ଧୂପକାଠି ସିନ୍ଦୁର ଏନ୍ତା ମାନେ ସୋହନ ବି ନେଲା, ସୋହନ ଗାଁରେ କରିଥିଲା। ଆଉ ଇଟା ତାପରେ ସକାଲୁ ମୁଇଁ ଗାଧେଇକିରି ଆସ୍ଲି କି 8:30, 9 ଏକା ଏନ୍ତା ହେଇଯାଇଥିଲା ନ। ଏନ୍ତା ଦିନ ତ ଯଦି ସଫା ରଫା କରବ ଆଉ ଏଙ୍କା ଛିବ ତ ଟିକେ ଯେନ୍ତା କଲେ ବି ଲେଟ୍ ହେଇଯାଏସି। ତ ଏଇଟା ଟିକେ ଲେଟ୍ ହେଇଯାଇଥିଲା ନ, ଫେର୍ ବି ଗଣେଶ୍ ପୂଜା ଆଜକା ମୁଇଁ ହେନ୍ତି ନାଇଁ ଖାଏଁ ବୋଇଲି, ଆଉ ପୂଜା ଟିକେ କରିନେସି ବୋଇଲି। ଯେନ୍ତା ନର୍ମାଲ୍ ସବୁଦିନ ମୁଇଁ କରସି କିନି ହେନ୍ତା କରି ଏକା କରିଥିଲି। ଆଉ ଇଟା ଜର୍ ଜୁରା ଥୁଁ ମାନେ ଜରେ ତପେ ଘାଟି ହେବାର୍ ଲାଗି ଭିଡ଼ିଓ ପାତି ବି ବନାବାର୍କେ ଇଚ୍ଛା ନାଇଁ ଲାଗୁଥାଇ। ମୋର୍ ଗୁଟେ ସବସ୍କ୍ରାଇବର୍ ବି ମତେ କମେଣ୍ଟ କରି ମାନେ କହିଥିଲେ ଯେ ଦିଦି, ନୂଆ ଭିଡ଼ିଓ ମାନେ କେନ୍ତା ନାଇଁ ଆସ୍ବାର୍ ବୋଲିକରି। ତ ଦିହି ଭଲ୍ ନାଇଁ ଥିଲେ କିନି ଭଲ୍ ନାଇଁ ଲାଗେ ଏନ୍ତା କିଛି ବି ଏନ୍ତା ବନାବାର୍ ଲାଗି ଭିଡ଼ିଓ। ଆଉ ସୋହନ ବି ସବୁବେଲେ ଘରେ ଥିଲେ ଟିକେ ଫୋନ୍ ମାଗୁଥିସି ନ, ତ ତାହାକେ ଫୋନ୍ ଫିର୍ ନାଇଁ ଦେବ ବେଲେ ସେ ଫିର୍ ବାହାରକେ ପଲେଇ ଯିବା, ତାର୍ ଫିର୍ ଦିହି ଭଲ୍ ନାଇଁ ବେଲେ ସକାଲୁ ବି ହେନ୍ତା ନାସ୍ତା ପାତି କିଛି ବି ନାଇଁ କରିନ। ତାପରେ ସୋହନର ଲାଗି ହେଟା ସେଉ ଗୁଟେ କାଟିନେଲି, ସେ ସେଉ ଟିକେ ଯାହା ଖାଉଛେ। ଆଉ ସକାଲେ ଯେନ୍ ହେ କେକ୍ ଟିକେ ଖାଉଛେ, ଭାତ୍ ବିଲକୁଲ ବି ଭଲସେ ନାଇଁ ଖାଏବାର୍, ଦୁହି ମା ପୁଅ ନାଇଁ ଖାଏବାର୍। ମୁଇଁ ବି ମତେ ବି ଯେନ୍ ଜର୍ ଟିକେ ହେଇଗଲା କିନି ମୁଇଁ ବି ଭଲସେ ଭାତ୍ ନାଇଁ ଖାଏବାର୍। ଆଉ ଖାସିଟା ତ ମୋର୍ ନାଇଁ ବି ଛାଡ଼ବାର୍ ଭଲସେ, ଖାସି ଟିକେ ଟିକେ ହଉଛେ। ସୋହନରଟା ଟିକେ ବି କେତେବେଲେ କେନ୍ତା ଖାସୁଛେ, ବାକି ଖାସିଟା ଟିକେ ଆସ୍ତେ ଆସ୍ତେ ଛାଡ଼୍ସି, ବାକି ଜର୍ ଆଉ ନାଇଁ ହେବାର୍ ଦୁହି ମା ପୁଅକୁ। ତ ହେଟା ଦେଖୁନ୍, ଛତି ଗାଁକେ ବିକି ଆନିଥିଲେ, ତ 50 ଟଙ୍କା ଲେଖା ପା ଘିନିଥିଲୁ। ଆଉ ଏଇଟା ଦେଖୁନ୍, ଭେଣ୍ଡି, ଛତି ଭେଣ୍ଡି ଆଉ ଦାଏଲ୍ ହେନ୍ତା କରି ରାନ୍ଧି ନେଲି। ତ ଆଗ୍କେ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ ଦଉଥାଇ। ଆଜି ଫିର୍ ଭାବିଲି ଟିକେ ଭିଡ଼ିଓ ଦେଇ ଗୁଟେ ଦେସି ବୋଲିକିରି। କାଲ୍କି ନୂଆଖାଇ ଏ, ଆଜକା ଗଣେଶ୍ ପୂଜା ଏ। ଆଉ ଏଇ ଭିଡ଼ିଓଟା ଭାବୁଛେଁ ଗଣେଶ୍ ପୂଜା ଦିନର ବେଲବୁଡ଼ା ତକ୍ ହେଲେ ଯିବା କେଁ ବୋଲିକିରି। ବାକି ସୋହନ ନେଟ୍ ବି ସାରି ନଉଛି, କେତେବେଲେ ଦେଖିଲେ ୟୁଟ୍ୟୁବ୍ ଦେଖି ନଉଛି, ହେନ୍ତା କରି କରିକିନି ଭିଡ଼ିଓଟା ବି ଟିକେ ଅସୁବିଧା ହଉଛେ ମୋର୍ ଦେବାର୍ ସେ ଅଛି ଯେ। ଆଉ ଯେନ୍ ଦିନ ତ ମୁଇଁ ଭିଡ଼ିଓ ଦେସି ସେଦିନ ମୁଇଁ ଭିଡ଼ିଓ କିଛି ବି ନାଇଁ ଦେଖେଁ, ୟୁଟ୍ୟୁବ୍ ମୁଇଁ ଟୋଟାଲ୍ ନାଇଁ ଚଲେ। ବାକି ସୋହନ ଟିକେ ହେନ୍ତା ନାଇଁ ମାନେ, ସେ ୟୁଟ୍ୟୁବ୍ ଦେଖି ନେଇକି ନେଟ୍ ଟିକେ ସାରି ନେସି। ତ ସେଥିର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି ସେଥିର୍ଲାଗି ବ୍ଲଗ୍ ମାନେ ଦେବାର୍ ଲାଗି, ପୋଷ୍ଟ କରବାର୍ ଲାଗି ଭିଡ଼ିଓ। ତ ଏଇଟା ଦେଖୁନ୍, ତାର୍ ଲାଗି ମୁଇଁ ରୁଟି ହେଟା କରିନେଉଛେଁ, ମାନେ ପରଟା କରିନେଇଛେଁ ଆଉ ଆଲୁ ଇଲ୍ ଭଜା କରିନେଲି। ତାପରେ ସେ କେଁ କେଁ ସକ୍ସ ମାନେ ବି ଏନ୍ତା ଟିକେ ଟିକେ ଥିଲା।
ପାତରଘଣ୍ଟା ସକ୍ସ ତ ତାହାକେ ମୁଇଁ ନାଇଁ ଦେଇ, ମାନେ ଚିଲି ସକ୍ସ ଏନ୍ତା ଥିଲା ଟିକେ ବେଲେ ତାହାକେ ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା ଟୁଣିକେ ବୋଲିକିରି ଟିକେ ବାଗି ଦେଇଥିଲି। ଆଉ ଇଟା 10:30 ବଜେ ଆଡ଼େ ତାହାକେ ମୁଇଁ ପରଟା କରିନେଲି। ଭାତ ଜର୍ ହଉଥିଲେ ଟିକେ ଭାତ ଟିକେ ଦେବାର୍କେ ଭଲ୍ ନାଇଁ ଲାଗେ, ତ ତୁଇ ନାଇଁ ଖା ବୋଇଲି। ଆଉ ଇଟା ଦେଖୁନ୍, ବେଲାକେ ଫେର୍ ଫିରିକି ଖାଇବୁ ନ ଗରମ ଭାତ। ଆଉ ହେନ୍ତି ବି ସୋହନ୍କେ ବାସି ଭାତ ଟିକେ ମୁଇଁ ନାଇଁ ଦିଏ, ଯେନ୍ 10 ବଜେକେ ଖାଏସି ବି ତାର୍ ଲାଗି ମୁଇଁ ରାନ୍ଧସି। ବାକି ଜର୍ ହେଲେ କିନି ଦୁଇ ତିନି ଥର ଟିକେ ଭାତ ଦେବାର୍କେ ଡର୍ ଲାଗ୍ସି, ଜର୍ଟା ଟିକେ ମାନେ ଇଟା ରହିଯାଏସି। ତ ସେଥିର୍ଲାଗି ତାହାକେ ଇଟା 10:30କେ ମୁଇଁ ପରଟା ଆଉ ଆଲୁ ଉଲୁ ଭଜା କରିନେଲି। ମୁଇଁ ବି ତାର୍ ସାଙ୍ଗେ ପଟେ ମାନେ ଗୁଟେ ଦୁଇଟା ଖାଏଲି। ମୁଇଁ ବି ଭାତ ଆଉ ନାଇଁ ଖାଇ, କେସର୍ ଦୁଇ ମା ପୁଅ ବେଲାକେ ଖାଏଲୁ। ଆଉ ଆମର୍ ଇନୁ ପାଗ୍ ଦେଖୁନ୍ କେନ୍ତା ରଖିଛେ ଯେ, ବହୁତଟେ ଖରା ଇନୁ। ଆଉ ଖରା କରି ନଉଛେ ଯେ କିନି ବହୁତଟେ ଗରମ ଲାଗୁଛେ। ଆଉ ମୋର୍ ଆବାଜ ବି ଟିକେ ଥଣ୍ଡା ବି ଶୁଭୁଥିବା, ମତେ ଟିକେ ଥଣ୍ଡାଟା ମୋର୍ ଟିକେ କମି ନାଇଁ ପାରୁଛେ, ଜର୍ଟା ଆଉ ନାଇଁ ହେବାର୍, ଜର୍ ଯେନ୍ ହଉଥିଲା। ତ ଦେଖୁନ୍, ଏଇଟା ଫିର୍ ସବୁ ଖୁରିଗିନା ମଜା ମଜି ସବୁ ଯେତ୍କି ବି କରବାର୍ କଥା କରିଛେଁ, ଫିର୍ ରାତି ଯେତ୍କି ବି ବାକି ଅଛି କର୍ମି। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।